ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କେଉଁ ବୃକ୍ଷକୁ ଆମ ବଗିଚାରେ ଆମେ ଲଗାଇବାନି। ବଗିଚା ମାନେ ଯେଉଁଠି ଆମେ ଘର କରୁଛନ୍ତି। କେହି କେହି ଥାଆନ୍ତି ଜଣଙ୍କର ଘର ଗୋଟେ ଜାଗାରେ ଥାଏ ଏବଂ ତାଙ୍କର ବାଡ଼ି ବଗିଚା ଅଲଗା ଜାଗାରେ ଥାଏ। କିନ୍ତୁ ଆମେ ଯେଉଁଠି ରହୁଛନ୍ତି ସେଇ ପଛ ପାଖରେ ବା ଆଗ ପାଖରେ ଆମେ ଯେଉଁ ବଗିଚା ବନେଇଛନ୍ତି, ପ୍ରଥମ କଥା ହେଉଛି ସେଠି କୋଳି ଦେହ ପାଇଁ ବହୁତ ଭଲ, ଏହା ଗୋଟେ ସିଜନରେ ଆସିଥାଏ। କିନ୍ତୁ କୋଳି ଗଛ ଆପଣଙ୍କର ବାଡ଼ି ବଗିଚାରେ ନ ରହିବାଟା ଠିକ୍, କାରଣ ପତ୍ର ସହିତ କଣ୍ଟା ଭରିକି ଥାଏ ଏବଂ ଖଟା ଥାଏ, ମିଠା ଥାଏ ଏବଂ ତା ସହିତ ବର୍ଷରେ ଥରେ ଆସିଥାଏ, କିନ୍ତୁ ଗଛଟି ଆମ ବଗିଚାରେ ସବୁଦିନ ପାଇଁ ଥାଏ। ତେଣୁ ଆପଣ କଣ୍ଟାର କୋଳି ଗଛ, ଯେଉଁ ଆମେ ବିଭିନ୍ନ ପ୍ରକାରର କୋଳି କିନ୍ତୁ ପତ୍ର ସହିତ ତାର କଣ୍ଟା ଥାଏ, ସେ ବୃକ୍ଷକୁ ଆପଣଙ୍କର ବାଡ଼ିରେ ଜମା ଲଗାନ୍ତୁନି। ଥରେ ମାର୍କ ବି କରନ୍ତୁ ନା, ଯଦି ଆପଣଙ୍କ ବଗିଚାରେ କୋଳି ଗଛ ଅଛି, ଆପଣଙ୍କର ଦାମ୍ପତ୍ୟ ଜୀବନର କଷ୍ଟ, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ମନ ଭିତରେ ଅଶାନ୍ତି, ଘରେ ଗୃହରେ ଅଶାନ୍ତି, ଧନ ଯେତେ ଆସିଲେ ବି ଏହା ଆପଣଙ୍କୁ ଠିକ୍ ଭାବରେ ହୋଇପାରିବନି। ଲାଷ୍ଟକୁ କିଛି ଗୋଟେ ଲୋନ୍ ହେଇଥିବ, କିଛି ଗୋଟେ ଧାର ଉଧାର ହେଇଥିବ, ତ ଏମିତି କିଛି ସମସ୍ୟା ମଧ୍ୟ ଦେଖାଦେବ ଯଦି କୋଳି ଗଛ ରହୁଛି। କୋଳି ଗଛକୁ ଆପଣ ପୁରା କାଟିଦେବେ, ରଖିବେନି, ସେଟା ଘର ଭିତରର ବଗିଚାରେ ରହିବା କଥା ନୁହେଁ। ଦ୍ୱିତୀୟ କଥା ହେଉଛି ଯେଉଁଟାକି ଆମେ ତେନ୍ତୁଳି ଖାଇଥାନ୍ତି, ତାହା ଏଇ ବୃକ୍ଷରେ ବହୁତ ସ୍ପିରିଟ୍ ବା ଆତ୍ମା ରହିଥାଏ ଏବଂ ଏହା ତ ଖାଦ୍ୟ ପାଇଁ ନେଇଥାନ୍ତି, ଏହା ଆମକୁ ଖାଦ୍ୟରେ ବ୍ୟବହାର କରିଥାନ୍ତି, କିନ୍ତୁ ଏ ବୃକ୍ଷ ବହୁତ ନେଗେଟିଭ୍ ଏନର୍ଜି ନେଇଥାଏ। ତେନ୍ତୁଳି ବୃକ୍ଷରେ ବହୁତ ସ୍ପିରିଟ୍ ରହିଥାନ୍ତି ଏବଂ ଏ ବୃକ୍ଷ କୌଣସି ପ୍ରକାରର ଶୁଭ ନୁହେଁ। ଏ ବହୁତ ବିରାଟ ବଡ଼ ହେଇଥାଏ, କିନ୍ତୁ ବଗିଚା ଭିତରେ ଏ ବୃକ୍ଷକୁ ଆପଣ ଆଦୌ ବି ରଖନ୍ତୁ ନାହିଁ। ଏ ବୃକ୍ଷ ଜଙ୍ଗଲରେ ରହିବାର ଜାଗା, ଜଙ୍ଗଲ ଯେଉଁଠି ପାହାଡ଼ ଜଙ୍ଗଲ ଅଛି ସେ ଜାଗାରେ ଯଦି ଏ ଗଛ ଉଠୁଛି ବି ଆପଣଙ୍କର ବଗିଚାରେ, ଏହାକୁ ଆପଣ ନେଇ ଅନ୍ୟତ୍ର ଲଗେଇ ଦିଅନ୍ତୁ, ନହେଲେ ଏ ଗଛକୁ ଉପାଡ଼ି ଦିଅନ୍ତୁ। ସେ ବୃକ୍ଷକୁ ମଧ୍ୟ ଆପଣଙ୍କର ବାଡ଼ି ବଗିଚାରେ ରଖନ୍ତୁ ନାହିଁ। ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷକୁ ଆମେ ଭଗବାନ ବିଷ୍ଣୁ କହିଛନ୍ତି ଗୀତାରେ କି ବୃକ୍ଷ ଭିତରେ ମୁଁ ଅଶ୍ୱତ୍ଥ ବୃକ୍ଷ, ବହୁତ ଶୁଭ ବୃକ୍ଷ, କିନ୍ତୁ ଏହା ମନ୍ଦିରରେ ଶୋଭା ପାଏ। ମନ୍ଦିର ଅଲଗା, ଘରର ବାଡ଼ି ବଗିଚା ହେଉଛି ଅଲଗା। ଯଦି ଆପଣଙ୍କର ବାଡ଼ି ବଗିଚାରେ ଅଶ୍ୱତ୍ଥ ବୃକ୍ଷ ଉଠୁଛି, ଆପଣ ଦେଖୁଛନ୍ତି, ଆଦୌ ବିଳମ୍ବ ନ କରି ଏହାକୁ ଶନିବାରରେ ନେଇ ଏହା ସର୍ବସାଧାରଣ ଜାଗାରେ କିମ୍ବା ଆପଣ କୌଣସି ମନ୍ଦିରରେ ଏହାକୁ ଲଗାଇ ଦିଅନ୍ତୁ। ବହୁତ ବଡ଼ କରିବା ଯାଏ ମଧ୍ୟ ଏହାକୁ ରଖନ୍ତୁ ନାହିଁ। ଅଶ୍ୱତ୍ଥ ବୃକ୍ଷ ଯଦି ଆପଣଙ୍କର ବାଡ଼ି ବଗିଚାରେ ଉଠିଲା ବା ଏ ବୃକ୍ଷ ରହିଲା, ତେବେ ଏହା ଆପଣଙ୍କର ଡେ ଟୁ ଡେ ଲାଇଫରେ ବହୁତ ଅସୁବିଧା ସୃଷ୍ଟି କରିଥାଏ। ବିଶେଷ ଭାବରେ ଦାମ୍ପତ୍ୟ କଳହ ଆସିଥାଏ, ପରିବାର ଭିତରେ ମନୋମାଳିନ୍ୟ ଆସିଥାଏ, ପ୍ରତ୍ୟେକଟି କାର୍ଯ୍ୟରେ ଘରର ମୁଖ୍ୟ ଯିଏ ଅଛନ୍ତି ତାଙ୍କର କାର୍ଯ୍ୟରେ ସଫଳତା ତାଙ୍କର ଆସିନଥାଏ, ବହୁତ ପ୍ରକାରର ସମସ୍ୟା ଏବଂ ସମ୍ମୁଖୀନ ମଧ୍ୟ ଦେଖାଦେଇଥାଏ। ସେ ବୃକ୍ଷକୁ ରଖି ଆମେ କ'ଣ ତାକୁ ଠିକ୍ ଭାବରେ ପୂଜା ବିଧି କରିପାରିବା ନାହିଁ। ତେଣୁ ସେ ବୃକ୍ଷ ଯଦି ଆପଣଙ୍କର ଗୃହ ସହିତ ରହୁଛି ବା ବାଡ଼ି ବଗିଚାରେ ରହୁଛି, ଏହା ମଧ୍ୟ ଅଶୁଭ ହୋଇଥାଏ। ଏବଂ ତା ସହିତ ଆଉ ଏକ ବୃକ୍ଷ ହେଉଛି ଯେଉଁଟାକି କ୍ଷୀର ଜାତୀୟ ଦ୍ରବ୍ୟ। ଯଦି ଆପଣଙ୍କର ଘରର ଯେତେ ସବୁ କ୍ଷୀର ଜାତୀୟ ଗଛ ରହିଲା, ଯେଉଁ ଗଛକୁ ଆପଣ କାଟିଦେଲେ, ତାର ପତ୍ରକୁ ଛିଡ଼େଇ ଦେଲେ, ଗଛକୁ ହାଣିଦେଲେ କ୍ଷୀର ବାହାରିଥାଏ, ତେଣୁ ସେ ବୃକ୍ଷ ମଧ୍ୟ ଆପଣଙ୍କର ବାଡ଼ି ବଗିଚାରେ ନ ରଖିବାଟା ବହୁତ ଭଲ। ଏହା ଆପଣ ଯଦି ଯେଉଁମାନଙ୍କର ଘର ସାମ୍ନାରେ କ୍ଷୀର ଜାତୀୟ ଗଛ ରହିଛି ଏବଂ ଦେଖିବେ ବହୁତ ଗଛ ଅଛି ଯେଉଁଥିରେ ଆମେ ତାକୁ ଟିକେ କି ଟଚ୍ କରିଦେଇକି ଟିକେ ତାକୁ କେଉଁ ଅସ୍ତ୍ରରେ ହାଣିଦେଲେ ନା ତାର କ୍ଷୀର ଗୁଡ଼ା ଖାଲି ବାହାରି ଆସିବ। ସେ ବୃକ୍ଷକୁ ଆପଣଙ୍କର ଘର ସାମ୍ନାରେ ଆପଣ ଆଦୌ ରଖନ୍ତୁ ନାହିଁ। ସାମ୍ନାରେ କ'ଣ, ଘର ପଛରେ ବି ଆପଣ ରଖନ୍ତୁ ନାହିଁ। ଏହା ମଧ୍ୟ ଆପଣଙ୍କର ପ୍ରୋଗ୍ରେସକୁ ଅଟକେଇ ଦେଇଥାଏ। ଆପଣଙ୍କୁ କାର୍ଯ୍ୟ କରିବାକୁ ଆପଣଙ୍କର ହେବ ନାହିଁ, ସ୍କୋପ୍ ମିଳିବନି। ଖାଲି ସେତିକି ନୁହେଁ, ଯଦି ଆପଣଙ୍କର ବିଜନେସ୍ ଜାଗା ଅଛି, ଯଦି ଆପଣଙ୍କର ବିଜନେସ୍ ଜାଗାରେ ମଧ୍ୟ କଣ୍ଟାର କୋଳି ଗଛ ରହିଲା, ଆପଣଙ୍କର ତେନ୍ତୁଳି ଗଛ ରହିଲା ବା ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ ରହିଲା ବା କ୍ଷୀର ଜାତୀୟ ବୃକ୍ଷ ରହିଲା, ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭ। ଅମୃତଭଣ୍ଡା ଗଛରୁ କ୍ଷୀର ଆସିଥାଏ, କିନ୍ତୁ ଏହାକୁ ତ ଖାଦ୍ୟ ହିସାବରେ ନେଇଥାନ୍ତି, ଘରଠାରୁ ବହୁତ ପଛ ପାଖରେ ଆପଣ ଏଇ ବୃକ୍ଷକୁ ଲଗାଇବେ। କିନ୍ତୁ କିଛି କିଛି ବହୁତ ବଡ଼ ଅମୃତଭଣ୍ଡା ଗୋଟେ ଆସିଥାଏ, କିଛି ଦିନ ପରେ ବର୍ଷେ 2 ବର୍ଷ ସେ ବୃକ୍ଷ ରହିଥାଏ ବା 3 ବର୍ଷ ରହିଥାଏ, ତାପରେ ଅଟୋମେଟିକ୍ ସେ ବୃକ୍ଷ ଚାଲି ଯାଇଥାଏ।
କିନ୍ତୁ ଏମିତି କିଛି ବୃକ୍ଷ ରହିଛି ଯାହା ବହୁତ ବଡ଼ ହେବ, ନା ଫୁଲ ତାର କାର୍ଯ୍ୟରେ ଆସିବ ନା ଫଳ କାର୍ଯ୍ୟରେ ଆସିବ, ଏ ବିରାଟ ବଡ଼ ବଡ଼ ହେଇଥାଏ। ଏମିତି ବି କିଛି କ୍ଷୀର ଜାତୀୟ ବୃକ୍ଷ ରହିଛି, ସେସବୁକୁ ଆଦୌ ଆପଣଙ୍କର ଘରେ ଲଗାନ୍ତୁ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।